ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଏବେ ଘାଇଲା ବିଶ୍ୱର ଅଧା ଦେଶ, ଯାହାକୁ ନେଇ ଏବେ ଅସନ୍ତୋଷ ଜାରି ରହିଛି। ଏହାରି ଭିତରେ ଗତ ଦଶନ୍ଧି ଧରି ପରସ୍ପରର ଶତ୍ରୁ ପାଲଟିଥିବା ଭାରତ ଏବଂ ଚୀନ ଟାରିଫ ଚାପ ଯୋଗୁଁ ନିକଟତର ହୋଇଛନ୍ତି। ଆଉ ଏବେ ଉଭୟ ଦେଶ ଆମେରିକାକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚୀନ ଗସ୍ତ ଚର୍ଚ୍ଚାରେ ରହିଥିବା ବେଳେ ଶୁଳ୍କ ଯୁଦ୍ଧ ମଧ୍ୟରେ ଶୀଘ୍ର ବିଶ୍ୱର ଦୁଇଟି ଶକ୍ତିଶାଳୀ ଦେଶର ମୁଖ୍ୟ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ବୈଠକ ଚୀନରେ ହେବାକୁ ଥିବା ଏସସିଓ ବୈଠକଠାରୁ ପୃଥକ ହେବ। କୁହାଯାଉଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ବୈଠକ ବ୍ୟତୀତ 31 ଅଗଷ୍ଟରେ ହିଁ ପରସ୍ପରକୁ ଭେଟିପାରନ୍ତି, ଯାହା ପରିବର୍ତ୍ତିତ ରାଜନୀତିରେ ଏବେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମଣାଯାଉଛି। ତେବେ ପ୍ରଧାନମନ୍ତ୍ରୀ ମୋଦି 31 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନର ତିଆନଜିନ୍ ଗସ୍ତରେ ରହିବେ। ଏହି ସମୟ ମଧ୍ୟରେ ଏସସିଓ ଶିଖର ସମ୍ମିଳନୀ ବ୍ୟତୀତ ସେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏକ ଦ୍ୱିପାକ୍ଷିକ ବୈଠକ କରିବେ। ଏହା 7 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଚୀନ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ଏବଂ ସି ଜିନପିଙ୍ଗଙ୍କ ସାକ୍ଷାତକାର ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ଜଟିଳ ହେବାକୁ ଲାଗିଲାଣି। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି, ଯାହା ଟ୍ରମ୍ପଙ୍କୁ ବଡ଼ ଝଟକା ଦେଇପାରେ।